ପହଞ୍ଚିଲେ ମାର୍କଣ୍ଡେୟ ମହାମୁନିଙ୍କ ନିକଟରେ। ମାର୍କଣ୍ଡେୟ ମହାମୁନିକୁ ସମ୍ବୋଧନ କଲେ, ହେ ଆଚାର୍ଯ୍ୟ, ହେ ଋଷି ପ୍ରବର, ହେ ସଂସାରର ସର୍ବ ପ୍ରାଚୀନ, ତୁମକୁ ମୁଁ ପ୍ରଣାମ କରୁଛି। ମାର୍କଣ୍ଡେୟ ମହାମୁନି ଯୁଧିଷ୍ଠିରଙ୍କର କଥାକୁ ଶ୍ରବଣ କରି ସ୍ମିତହାସ୍ୟ ପ୍ରଦାନ କଲେ। କହିଲେ, ହେ ରାଜନ, ଏ ସଂସାରର ସର୍ବ ପ୍ରାଚୀନ ମୁଁ ନୁହେଁ। ଏଠାରୁ ଅନତି ଦୂରରେ ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବର, ଯେଉଁ ସରୋବର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ତାହା ପ୍ରତିଷ୍ଠିତ, ସହସ୍ର ସହସ୍ର ଗୋଖୁରାରୁ ଉତ୍ପନ୍ନ, ଯୋଉଠି ସ୍ନାନ କଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ, ସେଇଟା ଆସି ସାରି ଦେଇଥାଏ। ଏବଂ ସେହି ମାର୍କଣ୍ଡ, ସେହି ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବରରେ ଅକୁପାର କୂର୍ମ ବାସ କରିଛନ୍ତି। ହେ ରାଜନ, ଯୋଉମାନେ ଦେଖି ଦିବ୍ୟ ଲକ୍ଷଣ ଯୁକ୍ତ, ସେ ଅକୁପାର କୂର୍ମଙ୍କ ଶରୀରରେ ଶଙ୍ଖ ଚକ୍ର ଦୈବ ଲକ୍ଷଣ ମାନ ଚିହ୍ନିତ ହୋଇଛି। ସେ ହେଉଛନ୍ତି ଅନେକ ପ୍ରଳୟର ଦ୍ରଷ୍ଟା। ପଚାରିଛନ୍ତି, ଯାଇ ପହଞ୍ଚିଛନ୍ତି ଏଇ ଗୁଣ୍ଡିଚା ମନ୍ଦିର ସନ୍ନିକଟ ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବର। ସେ ସରୋବରରେ ଅକୁପାର କୂର୍ମଙ୍କୁ ଦର୍ଶନ କରି କହିଛନ୍ତି, ତୁମେ ଏ ସଂସାରର ସର୍ବ ପ୍ରାଚୀନ। ଅକୁପାର କୂର୍ମ କହିଲେ, ନା ନା ନା, ଏଠାରୁ ଅନତି ଦୂରରେ କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ ମହାଫଳମ କଳ୍ପବୃକ୍ଷ ନାମକ ମହାବୃକ୍ଷ ବିରାଜମାନ, ସେ ସଂସାରରେ ସର୍ବ ପ୍ରାଚୀନ। ପହଞ୍ଚିଲେ ଯୁଧିଷ୍ଠିର କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ, ଯୋଉ କଳ୍ପବୃକ୍ଷ ନିକଟରେ ଭକ୍ତ ଛିଡା ହେଇଗଲେ। ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം, ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଏବଂ ଯୁଧିଷ୍ଠିର କହିଲେ, ହେ ମହାବୃକ୍ଷ, ତୁମେ ହିଁ ସଂସାରର ସର୍ବ ପ୍ରାଚୀନ। ପ୍ରଣାମ କଲେ। ଯଦି କଳ୍ପବୃକ୍ଷ କହିଲେ, ହେ ରାଜା ଯୁଧିଷ୍ଠିର, ଏ ସଂସାରର ସର୍ବ ପ୍ରାଚୀନ ମୁଁ ନୁହେଁ, ଯିଏ କେବଳ ଏ ସଂସାରର ସର୍ବ ପ୍ରାଚୀନ ଏ ପୁରୁଷୋତ୍ତମ କ୍ଷେତ୍ର, ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ପୁରୁଷୋତ୍ତମ ଆଜି ଲୀଳା କରୁଛନ୍ତି, ବାହୁଡ଼ା ଯାତ୍ରା କରୁଛନ୍ତି, ଅନ୍ତର୍ବେଦୀ ମହୋତ୍ସବ କରୁଛନ୍ତି। ତେଣୁ ସଂସାରର ସର୍ବ ପ୍ରାଚୀନ ସର୍ବନମସ୍ୟ ସେଇ ଜଗନ୍ନାଥ ମହାପ୍ରଭୁ, ତୁମେ ତାଙ୍କୁ ଦର୍ଶନ କର। ମହାପ୍ରଭୁ ଯୁଧିଷ୍ଠିର ଦର୍ଶନ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାଂ ଶାଶ୍ୱତ ବିଗ୍ରହ, ତାଙ୍କୁ ଦର୍ଶନ କରି ସେ ମହାବେଦୀର ସମ୍ପର୍କରେ ଆସି ସାଯୁଜ୍ୟ ପ୍ରାପ୍ତ ହୋଇଥିଲେ। ତେଣୁ ପ୍ରିୟ ଆତ୍ମନ, ଆଜି ବାହୁଡ଼ା ଦଶମୀରେ ଅନେକ ବର୍ଷା ହଉଛି, ଥଣ୍ଡା ପବନ ବହୁଛି, ଖିଲି ଖିଲି ପବନ ବହୁଛି, ଆନନ୍ଦରେ ରଥ ଗଡି ଗଡି ଚାଲୁଛନ୍ତି, ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହଉଛି। ଯାଉ ରଥ ଯାଉ, ମାଉସୀ ମା ମନ୍ଦିର ପାଖରେ ରହୁ, ପୋଡ଼ ପିଠା ଖାଇ ଲକ୍ଷ୍ମୀଙ୍କ ଭେଟ ହଉ ଏବଂ ସିଂହଦ୍ୱାର ବିଜୟସ୍ଥଳୀରେ ବିଜୟ କରନ୍ତୁ। ମୋର କଥାକୁ ମୁଁ ଡକ୍ଟର ରାମଚରଣ ଦାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ହରି ଓଁ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟଃ ତ୍ୱୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ କରୁଣା ସିନ୍ଧୁ ଅଖିଳ ଜଗତ ବନ୍ଧୁ ସିନ୍ଧୁ ସୁତା ଚିର ଇନ୍ଦୁ ଗମନ୍ତେ ରଥେ ଦେବଗଣ ପଥେ ମିଳି ବିପ୍ରଗଣ ପଥେ ମିଳି ଗାନ୍ତି ସ୍ତୁତିଆ ବଳି ଘେନା ଯେ କରନ୍ତି ସ୍ତୁତି କଥା ସୁଚିତେ ପଥୁ କି ମୋ ନୟନ ପଥେ ପଥୁ କି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘର ଘର ଗତି କରି ଗତିଶୀଳ ହେଉଛନ୍ତି ବଡ଼ବାଡ଼ ମଣିମା। କାରଣ ଯେଉଁଭଳି ପହଣ୍ଡି ବିଜେ ସମୟରେ ସୁଦର୍ଶନଙ୍କ ପରେ ମହାମଙ୍ଗଳ ସକାଳ ଏ ସକଳ ଅନ୍ଧକାରକୁ ବିନାଶ କରି ଦୀପ୍ତିମନ୍ତ ନିଜର ତେଜ ଦ୍ୱାରା ଉଦ୍ଭାସିତ କରି ତମରାଶିକି ଚୂର୍ଣ୍ଣ ବିଚୂର୍ଣ୍ଣ କରି ଏବଂ ନିଜର ଅଜ୍ଞାନତାକୁ ଅପସାରିତ କରି ଯେଉଁଭଳି ସୁଦର୍ଶନ ଗତି କଲା ପରେ ଇଏ ପ୍ରାତଃ ଅରୁଣବର୍ଣ୍ଣର ସୁଦର୍ଶନ ଗତି କରିସାରିଲା ପରେ ଯେଉଁଭଳି କୃଷ୍ଣ ଆକାଶର ନୀଳ ଆକାଶର ଅରୁଣମଣ୍ଡିତ ସେଇ ସୂର୍ଯ୍ୟଙ୍କର ରଥ ବିରାଜମାନ କରେ ପ୍ରଭାତ ମଙ୍ଗଳ ମୁହୂର୍ତ୍ତରେ, ସେଇଭଳି ବଳଭଦ୍ରଙ୍କର ପହଣ୍ଡି ମଧ୍ୟ ମଙ୍ଗଳ ମୁହୂର୍ତ୍ତରେ ସର୍ବମଙ୍ଗଳକୁ ସୂଚନା ପ୍ରଦାନ କରେ ଏବଂ ସେହି ରଥ ଶରଧାବାଲିରୁ ବର୍ତ୍ତମାନ ଗତିଶୀଳ ହୋଇଛନ୍ତି। ଶ୍ରୀ ପୁରୁଷୋତ୍ତମ ଯିବା ମନ ସାଙ୍ଗ ହୋଇ ଯିବା ପାଞ୍ଚ ଜଣ, ତୁନି ହୋଇ ଯିବା କେହି ନ ଜାଣିବେ, ବସି ଭାଳୁଥିବା ମନେ ମନ ପ୍ରଭୁ ପାଞ୍ଚ ଜଣ। ଆରେ ରେ ମନ, ଏଇ ମନ ଚତୁର୍ଦ୍ଧା ମୂରତିରେ ମୂଢ଼ମତି। କାରଣ ଚଞ୍ଚଳ ଚପଳ ମାନସ ଚଳରେ ଦୂର ନୀଳାଚଳ ଚୂଳେ ନୀଳ ସିନ୍ଧୁ ନୀଳ କଲ୍ଲୋଳ ପଟଳ ଲୋଟେ ଯା ଚରଣ ତଳେ, ନୀଳ ଚକ୍ର ତଳେ ଦିବାନିଶି ରହି ରମ୍ୟ ନିକେତନ କେତନକୁ ଚାହିଁ ବଳାନୁଜ ପଦ ପଙ୍କଜ ଯୁଗଳ ପଖାଳ ଲୋତକ ଜଳେ। ରେ ଚପଳ ମନ, ତୁ ଦେଖ ଦେଖ ଆଜି ବଡ଼ ଦାଣ୍ଡ କେମିତି ଶରଧାବାଲି କିନ୍ତୁ ଜନାକୀର୍ଣ୍ଣ ହୋଇଛି। ଇଏ ବାହୁଡ଼ା ଯାତ୍ରାର ଇଏ ମନଭୁଲା ମୁହୂର୍ତ୍ତକୁ, ଇଏ ରମ୍ୟ ପରିବେଶକୁ, ଇଏ ସୁନ୍ଦର ଶୋଭାର ସମୁଦ୍ରକୁ ତ୍ୟଜ୍ୟା କରିବା ପାଇଁ କାହାର ମନ ନାହିଁ। କାହିଁକି ନା ଚଞ୍ଚଳ ଚପଳ ମାନସ ଚଳରେ ଦୂର ନୀଳାଚଳ ଚୂଳେ ନୀଳ ସିନ୍ଧୁ ନୀଳ କଲ୍ଲୋଳ ପଟଳ, ଯେଉଁ ନୀଳ ସିନ୍ଧୁର ଜଳରାଶି, ଯେଉଁ ଜଳକଲ୍ଲୋଳ ଯେଉଁ ଜଳପଟଳ ଲୋଟେ ଯା ଚରଣ ତଳେ, ସେ ଯା ଚରଣରେ ଲୋଟେ, ସିଏ ନୀଳଚକ୍ର ତଳେ ଦିବା ନିଶି ରହି ରମ୍ୟ ନିକେତନ କେତନକୁ ଚାହିଁ। 7 ଦିନ ହେଲା, 9 ଦିନ ହେଲା, ଇଏ ସମସ୍ତେ ନୀଳ। ଯଦିଓ ମହାପ୍ରଭୁଙ୍କ ଦର୍ଶନ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ବେଦୀରେ, ଯଜ୍ଞ ବେଦୀରେ, ରାସ ବେଦୀରେ ଏବଂ ମହାପ୍ରଭୁଙ୍କର ମହାବିଧିରେ ଦର୍ଶନ କରୁଥିଲେ ଇଏ ଯଜ୍ଞୋତ୍ସବ। ତେଣୁ ମହାପ୍ରଭୁଙ୍କୁ ଯଦିଓ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଯଜ୍ଞାବତାର, ଅହଂ କ୍ରତୁ, ଭଗବାନ କହିଛନ୍ତି ମୁଁ ହିଁ ଯଜ୍ଞ। ଆରେ ଅନ୍ନାଦ ଭବତି ଭୂତାନି ପର୍ଜନାଦନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ମୁଁ ଯଦି ଅନ୍ନାଦ ଭବତି ଭୂତାନି, ମୁଁ ପ୍ରଥମେ ଅନ୍ନକୁ ସୃଷ୍ଟି କରିଛି, ତାପରେ କାହାକୁ ସୃଷ୍ଟି କରିଛି ନା ଅନ୍ନାଦ ଭବତି ଭୂତମାନଙ୍କୁ ସୃଷ୍ଟି କରିଛି। ଆରେ ପିଣ୍ଡ ଅନ୍ନ ବ୍ରହ୍ମକୁ ଆଗ ଥୋଇ ପିଣ୍ଡ ସର୍ଜିଲେ ସେ ମା ଧୋଇ। ଆରେ ପିଣ୍ଡକୁ ସର୍ଜନା କଲେ ଇଏ ପିଣ୍ଡ ସ୍ୱରୂପ ଜୀବ ସ୍ୱରୂପ ବଳଦେବ ଆଗରେ ଗତି କରୁଛନ୍ତି। ବଳାନୁଜ ପଦ ପଙ୍କଜ ଯୁଗଳ ପଖାଳ ଲୋତକ ଜଳେ, ସେଇ ବଳାନୁଜ ବଳଙ୍କର ଅନୁଜ ବଳାନୁଜ ଏପଟେ ବଳଙ୍କ ସାଥିରେ ଆପଣ ଦେଖୁଛନ୍ତି ମା ଫୁଲେନ୍ଦି ବର ନୀଳ ଲୋଳ ନୟନାଙ୍କର ସେ ସୁନ୍ଦର ରଥ, ଯେଉଁ ରଥରେ ନାଦାମ୍ବିକା ବାନା ଲାଗିଛି। ଆରେ ଯେଉଁ ରଥରେ ତ୍ରିପୁର ଧ୍ୱଜରୀ ତ୍ରିପୁର ସୁନ୍ଦରୀ ଧ୍ୱଜାରେ ଅଛନ୍ତି, ଯେଉଁ ରଥ ପଦ୍ମ କଲ୍ହାର ଧ୍ୱଜରେ ଅଛନ୍ତି ପଦ୍ମ କଲ୍ହାର, ଯାହାର ରକ୍ଷାକର୍ତ୍ତି ହେଉଛନ୍ତି ତ୍ରିପୁରା ସୁନ୍ଦରୀ ବା ମତାନ୍ତର ଜୟ ଦୁର୍ଗା। ହେ ମା ତ୍ରିପୁରା ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ, ତୁମେ ତ ସ୍ୱୟଂ ତ୍ରିପୁର ସୁନ୍ଦରୀ, ତୁମଠୁ ଆଉ ସୁନ୍ଦରୀ କିଏ ଅଛି ସଂସାରରେ? କହିଲେ ଶୁଭଦାୟିନୀ ସୁଭଦ୍ରା, ଶୁଭଦାୟିନୀ ସୁଭଦ୍ରା, ଜନନୀ ଭକ୍ତ ବତ୍ସଳା, ଶୁଭଦାୟିନୀ ସୁଭଦ୍ରା, ଆଶ୍ରିତ ଜନର ସାହା ରାମା ସର୍ବମଙ୍ଗଳା, ଶୁଭଦାୟିନୀ ସୁଭଦ୍ରା। ଦେଖନ୍ତୁ ଇଏ ଚତୁର୍ଦ୍ଦଶ ଭୁବନର ପ୍ରତୀକ, ଦ୍ୱାଦଶ କଳାର ପ୍ରତୀକ। ଆରେ କଳା ତ କଳା, ବ୍ରହ୍ମାଣ୍ଡରେ କଳା ଠାକୁର, ଆଉ ଇଏ ହେଉଛନ୍ତି ମା କଳା। କାରଣ ମତ୍ସମୀ ସଦୃଶା କୃଷ୍ଣା ବଳଭଦ୍ର ସମାନ ନା, ବଳଭଦ୍ରଙ୍କ ଭଳି ୟାଙ୍କର ମୁଖ ଦେଖିବାକୁ, କିନ୍ତୁ ଶ୍ରୀଅଙ୍ଗ ମହାପ୍ରଭୁଙ୍କ ଭଳି କଳା ବର୍ଣ୍ଣ। କିନ୍ତୁ ଦେଖନ୍ତୁ ଇଆଡ଼େ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଧ୍ୟ ଗୌରବର୍ଣ୍ଣ।
କାହିଁକି ଗୌରବର୍ଣ୍ଣ? ନା ରାଧା ଭାବ କରିବାକୁ ଯାଇଥିଲେ ପ୍ରଭୁ ବୃନ୍ଦାବନକୁ। ଆପଣଙ୍କ ଅଙ୍ଗରେ ପରା ରାଧା ଅଛନ୍ତି ଏ ଠାକୁରେ, ଆପଣ ଆଉ କଣ ଭାବ ନେଇଥିଲେ? ନା ବିସ୍ତୀର୍ଣ୍ଣ ଭାବକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।